ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ SS for ଲାଇଫ୍କୁ। ଏଇଟା ଗୋଟେ actually introduction video. SS for Life ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ଆପଣମାନେ ପ୍ରଥମେ ମୋ ଇଣ୍ଟ୍ରୋଡକ୍ସନ୍ଟା ଜାଣି ନିଅନ୍ତୁ। ମୋ ଭଲ ନାଁ ହେଉଛି ସସ୍ମିତା ପଣ୍ଡା। ଆଉ ମୋ ମ୍ୟାରେଜ୍କୁ ହେଇଗଲାଣି 1.5 year, then 1.5 year ହେଇଗଲାଣି। ଆଉ ମୋ ହଜବେଣ୍ଡ ଯିଏ, ସେ ସଫ୍ଟୱେର୍ରେ ଜବ୍ କରନ୍ତି ବାଙ୍ଗାଲୋରରେ। ତ ଆପଣମାନେ ତ ସବୁ ଜାଣିଥିବେ, କୋଭିଡ଼ ପରଠୁ, 2019 ମସିହା ପାଖରୁ, କୋଭିଡ଼ ପରଠୁ ସମସ୍ତଙ୍କର ଚାଲିଥିଲା ୱାର୍କ ଫ୍ରମ୍ ହୋମ୍। ତ ପ୍ରାୟ ଅଫିସ୍ ତ ଖୋଲିଗଲାଣି, କିନ୍ତୁ ମୋ ହଜବେଣ୍ଡଙ୍କର ଯେଉଁ ଅଫିସ୍ ଅଛି, ସେ ଖୋଲି ନାହିଁ ଏବେ ଯାଏଁ। ତ ଆମେ ଘରେ ରହିକି ହିଁ କାମ କରୁଛୁ। ଆଉ ମୋ ଶାଶୁଘରଟା ହେଉଛି ବାଲେଶ୍ୱର, ଆଉ ମୋ ବାପ ଘରଟା ହେଉଛି ଭୁବନେଶ୍ୱର। ତ ମୁଁ ମୋ ଡେଲି ଲାଇଫ୍ରେ SS for life ଚ୍ୟାନେଲ୍ରେ ମୋ ଡେଲି ଲାଇଫ୍ରେ ଯାହା ମୁଁ କରେ, ଏକ୍ସପିରିଏନ୍ସ କରିବି, ଆପଣମାନଙ୍କ ସହିତ ସେଇ ଏକ୍ସପିରିଏନ୍ସ ଗୁଡ଼ା ସେୟାର କରିବି। ତ ସେଇଥିପାଇଁ ମୋର ଆପଣମାନଙ୍କର ଭଲ ପାଇବା ଦରକାର ବହୁତ ମାତ୍ରାରେ। ତ ଆଉ କ'ଣ କହିବି, ଏତିକି କହିକି ରହୁଛି। ନେକ୍ସଟ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ନେକ୍ସଟ ମୋ ବ୍ଲଗିଂଟା ଦେଖନ୍ତୁ। ନମସ୍କାର।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆଜି ଭୁବନେଶ୍ୱରରେ କେତେ ସୁନ୍ଦର ପାଗ ହେଇଛି। ବର୍ଷା ଟିକେ ଟିକେ ହେଉଛି, ଝିପ୍ ଝିପ୍ ବର୍ଷା। ଏଇଟା ଆମର ଛୋଟ ମିନି ଗାର୍ଡ଼େନ୍। ବାଲକୋନିରେ ଲଗେଇଛି ଚାରି ପାଞ୍ଚଟା ଗଛ, ବେଶୀ ଗଛ ନାହିଁ। ଆଜିର ବ୍ଲଗିଂଟା ଷ୍ଟାର୍ଟ କରିବା ପୂଜା ପାଖରୁ। ମୁଁ ସକାଳେ ଉଠିକି ସବୁ କାମ ସାରିକି ପୂଜା କରୁଛି ଏବେ। ପୂଜା କରିସାରିଲା ପରେ ଯିବା ରୋଷେଇ ଘରକୁ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ମୋ ହଜବେଣ୍ଡ ବି ମୋତେ ହେଲ୍ପ କରିବେ। ତାଙ୍କର ଆଜି ଟିକେ କାମ କମ୍ ଅଛି ତ ଅଫିସରେ, ତ ସେଥିପାଇଁ ସେ ଆଜି ମୋତେ ହେଲ୍ପ କରିବେ। ଦେଖନ୍ତୁ, ଦୁଇ ପ୍ରକାର ଆଜି ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ଆଉ ଚିରା ଶିଳା ମାଛ। ଆପଣ ଜାଣିଥିବେ, ଶିଳା ମାଛକୁ ଆଉ ଗୋଟେ ନାଁରେ ଡାକନ୍ତି ପଥର ମୁଣ୍ଡି, ପଥର ମୁଣ୍ଡି ବୋଲି। ତା'ର ଶୁଖୁଆ ବି ହୁଏ, କିନ୍ତୁ ମାଛଟା ବହୁତ ଭଲ ଲାଗେ, ସମୁଦ୍ରୀ ମାଛଟା। ଆଉ ଯେଉଁମାନେ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ଝୋଳ ବି ହୁଏ ତା'ର। ଯେଉଁମାନେ କିନ୍ତୁ ଖଟା ଖାଇବା ପାଇଁ ପସନ୍ଦ କରନ୍ତି, ବାଲେଶ୍ୱର ସାଇଡ଼୍ରେ ଜାଣିଥିବେ, ତେନ୍ତୁଳି ଖଟା ଦେଇକି କରାହୁଏ ତାକୁ ଗୋଟେ ରେସିପି। ତ ମୁଁ ଆଜି ସେଇଟା କରିବି, ତେନ୍ତୁଳି ଦେଇ କରିବି ଶିଳା ମାଛକୁ। ଆଉ ଚିଙ୍ଗୁଡ଼ି ତ ଅବଭିୟସଲି ଝୋଳ ହେବ। ତ ଏଇଠି ହଜବେଣ୍ଡ ଭଲସେ ତାକୁ ଲୁଣ ହଳଦୀ ଗୋଳାଉଛନ୍ତି। ଆଉ ମୋ ହଜବେଣ୍ଡଙ୍କର ରୋଷେଇ କରିବାରେ ବି ଟିକେ ଇଣ୍ଟରେଷ୍ଟ ଅଛି ଜବ୍ ଛଡ଼ା, ତ ସେ ବେଳେବେଳେ ମୋତେ ହେଲ୍ପ କରନ୍ତି। ବେଳେବେଳେ ନୁହେଁ, ମ୍ୟାକ୍ସିମମ୍ ଟାଇମ୍ ହେଲ୍ପ କରନ୍ତି। ଏଇଠି ନେକ୍ସଟ ମୁଁ ଚିଙ୍ଗୁଡ଼ିକୁ ଭାଜି ନେଲି। ତାପରେ ଆଳୁକୁ ସେପଟେ ଭାଜିକି ରଖିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ଷ୍ଟାର୍ଟ କରିବା। ଚିଙ୍ଗୁଡ଼ିଟା ମୁଁ ଏବେ ଭଲସେ ଭାଜୁଛି। ଲୋ ଫ୍ଲେମ୍, ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଚିଙ୍ଗୁଡ଼ିଟା ଭାଜି ହେଇଗଲା ପରେ, ଭାଜି ହେଇ ଆସିଲାଣି, ପୁରା ୟେଲୋ ହେଇ ଆସିଲାଣି, ତାପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଢ଼ିଲା ପରେ ସେପଟେ ମୋ ହଜବେଣ୍ଡ ମସଲା ରେଡ଼ି କରିଦେଇଛନ୍ତି। ମସଲା ରେଡ଼ି କରିଦେଇଛନ୍ତି। ତାପରେ ଏବେ ମୋ ହଜବେଣ୍ଡ ଭାଜୁଛନ୍ତି ଶିଳା ମାଛ, ଯେଉଁଟାକି ବହୁତ ବଡ଼ ମାଛ, ତ ମୁଁ ଭାଜିପାରେନି ଏତେ ମାଛ। ତ ସେଥିପାଇଁ ସିଏ ଶିଳା ମାଛକୁ ଭଲସେ ଭାଜୁଛନ୍ତି, ଫ୍ରାଏ କରୁଛନ୍ତି। ତାକୁ ଆକ୍ଚୁଆଲି ଖଟା ଦିଆହେବ ଯେହେତୁ, ତାକୁ ପୁରା ବେଶୀ ରୋଷ୍ଟେଡ଼ କରିକି ଭାଜିବା ଦରକାର ନାହିଁ, ତାକୁ ଧୀରେ ସେ ଭାଜିବାକୁ ପଡ଼ିବ। ଭାଜିଗଲା ପରେ ଶିଳା ମାଛ ଖଟା ଦିଆ ମୁଁ କରିବି। ସିଏ ଆକ୍ଚୁଆଲି ହଜବେଣ୍ଡ କରିବେ ହେଉଛି ଚିଙ୍ଗୁଡ଼ି ମାଛ ଝୋଳ। ନେକ୍ସଟ ଦେଖନ୍ତୁ, କଢ଼ା ଗରମ ହେଲା ପରେ ମୁଁ ତେଲ ପକାଇଲି, ସୋରିଷ ତେଲ। ଚିଙ୍ଗୁଡ଼ି ତରକାରୀ ରୋଷେଇ କରିବା ପାଇଁ ସୋରିଷ ତେଲ ପକାଇଲି। ସେଥିରେ ଅଳ୍ପ ଟିକେ ଚିନି। ଚିନି ପକାଇଲେ କୁହନ୍ତି କଲର୍ ଆସେ ବୋଲି ତରକାରୀରେ। ତ ତାପରେ ପକାଇଲି ପିଆଜ, ତାକୁ ଛୋଟ ଛୋଟ କାଟି ଦେଇଥିଲି ପୁରା ସରୁ ସରୁ କରିକି। ତାପରେ କଞ୍ଚା ଲଙ୍କା ତାକୁ ଦୁଇଟା ପକାଇଲି।
ତାପରେ ମସଲା ଏଠି ପକାଇ ଦେଇଥିଲି। ମସଲାରେ କ'ଣ କ'ଣ ଅଛି କହିଲେ, ସୋରିଷ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ବାସ୍ ଏତିକି ଏତିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେଲି। ତାପରେ ତାକୁ ଭଲସେ ପୁରା ଢାଙ୍କି ଢାଙ୍କି ମୋ ହଜବେଣ୍ଡ ଯିଏ ସିଏ କଷୁଛନ୍ତି। ତ ସିଏ ବହୁତ ଭଲ ରୋଷେଇ କରନ୍ତି। ଏବେ ଏଇଠି ନେକ୍ସଟ ଲାଲ ମିର୍ଚ, କାଶ୍ମୀର ଲାଲ ମିର୍ଚ ଯେଉଁଟା, ସେଇଟା ଟିକେ ପକାଇଲି। ତାପରେ ଲୁଣ, ହଳଦୀ। ଆଉ ମୁଁ ସେପଟେ ଟମାଟୋ କାଟୁଛି। ଟମାଟୋ କାଟିକି ଟମାଟୋ ପକା ହେବ। ଟମାଟୋ ପକାଇଲା ପରେ ତାକୁ ଭଲସେ ପୁରା କଷାଯିବ। ମସଲାଟା ହେଇ ଆସିଲା ପରେ ଯାଇକି ଟମାଟୋ ପକାଯିବ। ତ ଏବେ ଟମାଟୋ ଦେଇଦେଲି। ତ ହଜବେଣ୍ଡ ଯିଏ ସେ ଭଲସେ ମସଲା କଷୁଛନ୍ତି। ତାପରେ ଯେଉଁ ଆଳୁ ରଖା ହେଇଥିଲା ଭାଜିକି, ତାକୁ ଦେଇଦେଲି। ସେ ଭଲସେ କଷୁଛନ୍ତି ପୁରା, ଯେମିତିକି ଆଳୁ ଯଦି ବି ସିଝି ନଥିବ ତାକୁ ସିଝିଯିବ। ତାପରେ ଗରମ ପାଣି ମୁଁ ସେପଟେ ବସାଇ ଦେଇଥିଲି, ଯେଉଁଟାକି ଥଣ୍ଡା ପାଣି ଦେଲେ ମୋତେ ଭଲ ଲାଗେନି ତରକାରୀରେ ଆକ୍ଚୁଆଲି। ତ ଗରମ ପାଣି ହିଁ, ମୋ ହଜବେଣ୍ଡ ବି ଗରମ ପାଣି ହିଁ ଦିଅନ୍ତି। ଗରମ ପାଣି ଦେଲେ ତ ଫୁଟି ଆସିଲା ପରେ ତାକୁ ଚିଙ୍ଗୁଡ଼ି ତାପରେ ପକାଇଦେବେ। ଏବେ ଚିଙ୍ଗୁଡ଼ି ଦେଇଦେଲେ। ଚିଙ୍ଗୁଡ଼ି ପକାଇ ସାରିଲା ପରେ ଟିକେ ଟାଇମ୍ ଫୁଟିଲା ପରେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି। ଚିଙ୍ଗୁଡ଼ି ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ତାକୁ ମୁଁ ଏବେ ଗୋଟେ କଂସାରେ ଢାଳି ନେଲି। ନେକ୍ସଟ ଖଟା ଦିଆ ମାଛ ପାଇଁ ତେନ୍ତୁଳି ଖଟା, ଶିଳା ମାଛ, ଭୃସଙ୍ଗ ପତ୍ର ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଛି। କଢ଼ା ଗରମ ହେଲା ପରେ ପ୍ରଥମେ ତେଲ ଦିଆଯିବ। ପ୍ରଥମେ ତେଲ ଦେଲି, ତାପରେ ଫୁଟଣ ଆଉ ଶୁଖିଲା ଲଙ୍କା ତାକୁ ଦେଲି। ହେଙ୍ଗୁ ଟିକେ ପକାଇଲି। ମୁଁ ଖଟା ଜିନିଷରେ କି ଡାଲି ଜିନିଷରେ ହେଙ୍ଗୁ ଟିକେ ପକାଇଲେ ଭଲ ଲାଗେ ମୋତେ। ତ ଅଳ୍ପ ଟିକେ ଜଷ୍ଟ, ବେଶୀ ପକାଇଲେ ସ୍ମେଲ୍ ହେବ, ତ ସେଥିପାଇଁ ଅଳ୍ପ ହିଁ ଦେବେ, ବେଶୀ ଦେବେନି। ହେଙ୍ଗୁ ଯଦି ଟିକେ ଅଧିକା ପଡ଼ିଯିବ ନା, ବହୁତ ଅଲଗା ଟାଇପ୍ର ବ୍ୟାଡ଼୍ ସ୍ମେଲ୍ ହେବ, ଯେଉଁଟାକି ଖାଇ ହେବନି। ତ ସେଥିପାଇଁ ହେଇଗଲା ପରେ ଭୃସଙ୍ଗ ପତ୍ର ଦେଲି। ତାପରେ ଭୃସଙ୍ଗ ପତ୍ର ଟିକେ ବେଶୀ ଭାଜିବେନି, ବେଶୀ ଭାଜିଲେ ପୁରା କଳା ପଡ଼ିଯିବ। ତାପରେ ଯେଉଁ ତେନ୍ତୁଳିକୁ ମୁଁ ବତୁରେଇକି ଆକ୍ଚୁଆଲି ତାକୁ ଚକଟିକି ତାର ଇଏ ଗୁଡ଼ା କାଢ଼ି ଦେଇଥିଲି, ଖାଲି ଜଷ୍ଟ ପାଣି ପକା ହେଲା। ତାପରେ ଲୁଣ ପକାଇଲି। ଟିକେ ଫୁଟି ଆସିଲା ପରେ ଯେଉଁମାନେ ଖାଲି ଖଟା ଚାହୁଁଛନ୍ତି ଖାଇବା ପାଇଁ, ସେ ଖାଲି ଖଟା ବି ଦେବେ, କିନ୍ତୁ ଖଟା ମିଠା ଦେଲେ ଭଲ ଲାଗେ, ଚିନି ପରିମାଣଟା କମ୍ ରହିବ। ତ ମୋତେ ଖଟା ଟିକେ ବେଶୀ ଆଉ ଚିନି କମ୍ ରହିଲେ ହିଁ ଭଲ ଲାଗେ। ତ ଚିନି ପକାଇ ଦେଇକି ତାକୁ ଇଏ ପୁରା ଭଲସେ କରିଦେଲି। ପୁରା ଫୁଟିଗଲା ପରେ ଟିକେ ଟାଇମ୍ ୱେଟ୍ କରିବେ। ତାକୁ ହାଇ ଫ୍ଲେମ୍ରେ ହିଁ କରିବେ। ଯେତିକି ପାଣି ଦରକାର ପ୍ରଥମରୁ ହିଁ ଦେଇଦେବେ, ଯେତିକି ଆପଣ ଖଟା ରଖିବା ପାଇଁ ଚାହୁଁଛନ୍ତି। ବେଶୀ ପାଣି ପାଣି ଦେଲେ ବି ଭଲ ଲାଗେନି। ତ ଦେଖିକି ରଖିବେ ଆପଣଙ୍କ ଏମାଉଣ୍ଟ କେତେ ଅଛି ମାଛର କ'ଣ ଦେଖିକି। ତାପରେ ମୁଁ ଏଠି ଶିଳା ମାଛ ଆଣିଲି, ତାକୁ ପକାଇଦେଲି ଗୋଟି ଗୋଟି କରିକି, କାରଣ ବଡ଼ ଶିଳା ଅଛି ତ ତାକୁ କଟା ହେଇନଥିଲା, ତ ତାକୁ ପକାଇଦେଲି। ତାପରେ ଟିକେ ଟାଇମ୍ ପରେ ଫୁଟିଗଲା ପରେ ଯେତିକି ଆପଣ ପାଣି ରଖିବା ପାଇଁ ଚାହୁଁଛନ୍ତି, ତା ଭିତରକୁ ଆକ୍ଚୁଆଲି ଯିବ ନା ଖଟା ଗୁଡ଼ା, ତ ଯେତିକି ରଖିବା ପାଇଁ ଚାହୁଁଛନ୍ତି ତାପରେ ତାକୁ ଓହ୍ଲେଇ ନେବେ। ଆମର ରେଡ଼ି ହେଇଗଲା ମାଛ ଦିଆ ଖଟା। ଯେଉଁମାନେ ବାଲେଶ୍ୱର ସାଇଡ଼୍ର ସେମାନେ ଭଲସେ ଜାଣିଥିବେ, କିନ୍ତୁ ଆଉ କେଉଁ ଏରିଆରେ ଖାଆନ୍ତି ନାହିଁ ମୁଁ ଭଲସେ ଜାଣିନାହିଁ। ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଯେଉଁମାନେ ଖଟା ଦିଆ ମାଛ ଖାଆନ୍ତି। ଆଉ ଯେଉଁମାନେ ନ ବି ଖାଉଛନ୍ତି ସେମାନେ ଥରେ ଖାଇକି ଦେଖନ୍ତୁ। ଯାହାକୁ ଖଟା ମିଠା ପସନ୍ଦ ସେମାନେ କରିକି ଖାଆନ୍ତୁ।
ଅବଭିୟସଲି ଭଲ ଲାଗିବ। ଏଠି ମୁଁ ଗୋଟେ ଇଏରେ କାଢ଼ିନେଲି। ତାପରେ ନେକ୍ସଟ ଆମେ ଖାଇବା। ନେକ୍ସଟ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇକି ଖାଇବା ପାଇଁ ରେଡ଼ି। ସମସ୍ତେ ପଳେଇ ଆସିଛନ୍ତି ଘରେ। ଏଠି ଦେଖନ୍ତୁ, ଭାତ, ଭଜା, ଚିଙ୍ଗୁଡ଼ି ତରକାରୀ ଆଉ ମାଛ ଦିଆ ଖଟା ବଢ଼ା ହେଇଛି।